ଲଙ୍ଗଳା ହେଇକି ପେଟ ପ୍ରତିପୋଷଣ କରିବ ଛାତି ଦେଖେଇକିରି? ହାଁ, ସେମିତି କେଉଁଠି ହେଲାଣି? କଳା ପ୍ରଦର୍ଶନ କର, କଳା ଦେଖାଅ, କ୍ୱାଲିଟି ଦେଖାଅ, ଟ୍ୟାଲେଣ୍ଟ ଦେଖାଅ, କ୍ୟାଲିବର ଦେଖାଅ, ଅଭିନୟ କର। ଯାତ୍ରା ଛାଡ଼ି ସିନେମାରେ? I am not ଯାତ୍ରା artist, I am allrounder. ନେଇକି ଧରି ଗୋଡ଼େଇଥିଲେ, ଗୋଡ଼େଇଛନ୍ତି?
ଗୋଡ଼େଇବେ ବୋଲି କହି
ଗୋଡ଼େଇବେ, ଗୋଡ଼େଇ ନାହାନ୍ତି। ଗୋଡ଼ାନ୍ତୁ, ତାପରେ କଥାବାର୍ତ୍ତା। ବବି ଆଉ ବେବି ଗୋଟେ ସୁନ୍ଦର ସିନେମାଟିଏ, ନିଛକ ସତ୍ୟ ଘଟଣା ଉପରେ ଆଧାରିତ ସିନେମାଟିଏ। ଆଶା ଏବଂ ଭରସା, ବିଶ୍ୱାସ, ଓଡ଼ିଶାର ସବୁ ଜନସାଧାରଣ ଭାଇ ଭଉଣୀମାନଙ୍କୁ ଭଲ ଲାଗିବ। କଳାପ୍ରେମୀ ଦର୍ଶକମାନେ ଦେଖିବେ, ଦେଖିଲା ଭଳି, ଶିଖିଲା ଭଳି ସିନେମାଟି। ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ସିନେମାଟି ଦେଖନ୍ତୁ। ସିନେମାରେ ବହୁତ ସୁନ୍ଦର ସୁନ୍ଦର କଳାକାର ଭାଇ ଭଉଣୀମାନେ କାର୍ଯ୍ୟ ନିର୍ବାହ କରିଛନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ପ୍ରେଜେଣ୍ଟସ୍ ବିଧି ସେକ୍ରାପ ଚ୍ୟାନେଲର ବିଜୟ କାଣ୍ଡୋଇ ସାର୍ଙ୍କର ପ୍ରଡକ୍ସନର ସିନେମାଟି ବହୁତ ଉନ୍ନତ ଧରଣର ସିନେମାଟି ତିଆରି ହେଇଛି, ଯାହାକୁ ଡିରେକ୍ସନ୍ ଦେଇଛନ୍ତି ବବି ଇସଲାମ ସାର୍, ରାଇଟର ଡକ୍ଟର ରଜନୀ ରଞ୍ଜନ ସାର୍, ଗୀତ କରିଛନ୍ତି ଅଭିଜିତ ମଜୁମଦାର। ବହୁତ ସୁନ୍ଦର ହେଇଛି ଗୀତ, ବହୁତ ସୁନ୍ଦର ଲେଖା, ସମସ୍ତଙ୍କୁ ଭଲ ଲାଗିବ। ଆଗ ଭଳି ଆଉ ସିନେମା ଇଣ୍ଡଷ୍ଟ୍ରି ଏତେ ବି ଆଉ ଖରାପ ହେଇନାହିଁ। ବହୁତ ଗୁଡ଼ାଏ ନିଛକ ସତ୍ୟ କାହାଣୀ ଆସୁଛି।
ଯେଉଁ ଡବଲିଂର କଥା ଉଠୁଛି, ସେଥିପାଇଁ ଦର୍ଶକ ଯିବାକୁ ଚାହୁଁନାହାନ୍ତି ଓଡ଼ିଆ ପ୍ରେକ୍ଷାଳୟକୁ, ତ କ'ଣ କହିବେ ସେ ସମ୍ପର୍କରେ?
ଶୁଣନ୍ତୁ, ଦର୍ଶକଙ୍କ ମୁଣ୍ଡରେ ପଶିଯାଇଛି ଗୋଟାଏ ଜିନିଷ ଯେ କି ସିନେମା କେବଳ କପି ହେଉଛି। ନିହାତି ଭାବରେ କିଛି ମାତ୍ରାରେ ସିନେମା କପି ହେଉଥିଲା, ବଟ୍ ଏବେ ଆଉ ହେଉନାହିଁ। ଆପଣମାନେ ସମସ୍ତେ ଆସନ୍ତୁ, ବର୍ତ୍ତମାନ ଦେଖନ୍ତୁ, ସିନେମା ହଲ୍ରେ ବହୁତ ଗୁଡ଼ାଏ ସିନେମା ରିଲିଜ୍ ହେଇଛି, ଯେମିତିକି କର୍ମ ହେଉ, ଅନେକ ଗୁଡ଼ାଏ ସିନେମା ରିଲିଜ୍ ହେଇଛି। ମୁଁ ଯାଇନି ଅବଶ୍ୟ, ବଟ୍ ଯେତିକି ମୁଁ ଶୁଣିଛି, ବହୁତ ସୁନ୍ଦର ସିନେମା ହେଇଛି, ଷ୍ଟୋରି ଭଲ ହେଇଛି। ଆପଣମାନେ ଯାଆନ୍ତୁ, ଦେଖନ୍ତୁ। ଓଡ଼ିଆ ସିନେମା ଠାରୁ ମୁହଁ ଫେରାଇ ନେଲେ ଓଡ଼ିଆ ଚଳଚ୍ଚିତ୍ର ଜଗତ କାହା ପାଇଁ? ଓଡ଼ିଶାର ଦର୍ଶକ ଭାଇ ଭଉଣୀମାନଙ୍କ ପାଇଁ। ଯଦି ଓଡ଼ିଶା ଦର୍ଶକ ଭାଇ ଭଉଣୀମାନେ ସିନେମା ଦେଖିବେନି, ତାହେଲେ ସିନେମା କାହା ପାଇଁ ଆଉ ହେବ? କଳାକାର କେମିତି ବଞ୍ଚିବେ? ଇଣ୍ଡଷ୍ଟ୍ରି କେମିତି ରହିବ? ସମସ୍ତେ ଆସନ୍ତୁ, ସିନେମା ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ହଁ, ନିହାତି ଭାବରେ ବାହାର ସିନେମା ରିଲିଜ୍ ହେଉଛି, ତା ସାଙ୍ଗରେ ବି ଓଡ଼ିଆ ସିନେମାକୁ, ଓଡ଼ିଶାର ଭାଷାକୁ, ଓଡ଼ିଶାର ପାରମ୍ପରିକ ରୀତିନୀତିକୁ ଆଖି ଆଗରେ ରଖନ୍ତୁ, ବଜାୟ ରଖନ୍ତୁ, ଓଡ଼ିଆ ସଂସ୍କୃତିକୁ ବଜାୟ ରଖନ୍ତୁ, ଓଡ଼ିଶାର ଜଗନ୍ନାଥ ସଂସ୍କୃତି ବଜାୟ ରଖନ୍ତୁ, ସିନେମା ଦେଖନ୍ତୁ। ଆଗକାଳରେ ସିନେମା ଚାଲିଥିଲା, କେତେ ଲୋକ ଆସୁଥିଲେ ସିନେମା ଦେଖି। ଆଉ ସେଇ ଦିନ, ସେଇ ସ୍ମୃତି ମୋତେ ଲାଗୁନି ସେମିତି ମିଳୁଛି ବୋଲି। ନିହାତି ଭାବରେ ଆଶା ରଖିବି, ସମସ୍ତେ ଆସନ୍ତୁ, ସିନେମା ଦେଖନ୍ତୁ, ସିନେମା ଇଣ୍ଡଷ୍ଟ୍ରିକୁ ଆଗକୁ ବଢ଼େଇ ନିଅନ୍ତୁ।
ଏଇ ସିନେମା ଯେଉଁ ଡବଲିଂ ହେଉଛି, ଏ ସିନେମାରେ ଆପଣ କେଉଁ ଚରିତ୍ରରେ ଅଛନ୍ତି?
ମୋର ବଢ଼ିଆ ଚରିତ୍ର ଅଛି, ମାନେ ଯେଉଁ ଚରିତ୍ରଟା ମାନେ ଜୀବନରେ ମୁଁ ଏମିତି ଚରିତ୍ର ପାଇନି। ବହୁତ ସୁନ୍ଦର ଚରିତ୍ର। ମାନେ ମୁଁ ଜାଣିନି ଯେ ରିଅଲ୍ ଲାଇଫ୍ରେ ମୋତେ ଏମିତି ସତରେ ଚରିତ୍ର ଲିଭେଇବାକୁ ପଡ଼ିବ କି ନାହିଁ, କିନ୍ତୁ ରିଅଲ୍ ଲାଇଫ୍ରେ ମୁଁ ବହୁତ ବଢ଼ିଆ ଚରିତ୍ରଟେ ଲିଭେଇବା ପାଇଁ ଚେଷ୍ଟା କରିଛି। ମୁଁ 100ରୁ 100 ମୁଁ ନିଜେ କରିଛି କି ନାହିଁ, ସେଇଟା ମୁଁ କହିପାରିବିନି।
କିନ୍ତୁ ଆଜି ମ୍ୟାଡ଼ାମ, ଆପଣ ଏଠି ଗୋଟେ ବଢ଼ିଆ ଖାଇବା ପିଇବାକୁ ଦଉଛନ୍ତି, କ'ଣ ପାଇଁ?
ବଟ୍ ଆଗକୁ ଭଲ କରିବି ବୋଲି ଟ୍ରାଏ। ଆଉ ଖାଇବା ପିଇବା
ଆମେ ଶୁଣିଲୁ ଯେ ରାଣୀ ଅପା ଗୋଟେ ମଟନ୍ ଦଉଛନ୍ତି।
ସେମିତି କିଛି ନାହିଁ, ଗୋଟେ ମଜାମସ୍ତି ଚାଲିଛି ଆଉ ଭୋଜି ଭାତ ହେଉଛି, ଆଉ ଖାଇବା ଆଉ କ'ଣ।
ଆପଣ ଯାତ୍ରା ଛାଡ଼ି ସିନେମାରେ କାହିଁକି ରହୁଛନ୍ତି?
ଯାତ୍ରା ଛାଡ଼ି ସିନେମାରେ? I am not ଯାତ୍ରା artist, I am allrounder. ଯାତ୍ରାକୁ ଆସିବା ପୂର୍ବରୁ ମୁଁ ପ୍ରଥମେ dancer, melody dancer, melody singer, bar dancer, bar singer, drama theatre artist। ମୁଁ ସବୁ ଇଣ୍ଡଷ୍ଟ୍ରିରେ ମୁଁ କାମ କରିଛି। ଯାତ୍ରାର ମୁଁ ଏବେ ନୂଆରେ ଯାଇଛି। ଆଇଟମ୍ ପରଫର୍ମ ପାଇଁ ମୋତେ ସ୍ପେଶାଲ ଡକାଯାଇଥିଲା। ମୋର କେସ୍ ଯାହା ଘଟିଥିଲା ଖଣ୍ଡଗିରିରେ, ତାପରେ ମୁଁ ଗୋଟେ ଅଭିନେତ୍ରୀ ହିସାବରେ ମୋ ଦକ୍ଷତା, ମୋ ପାଖରେ କ'ଣ ଅଛି, କ୍ୱାଲିଟି, କ୍ୟାଲିବର, ଟ୍ୟାଲେଣ୍ଟ କ'ଣ ଅଛି, ମୁଁ ଅଲରେଡ଼ି ଓଡ଼ିଶା ଦର୍ଶକଙ୍କୁ ଦେଖାଇ ସାରିଲିଣି। ଏମିତିରେ ବି ମୋତେ ଯାତ୍ରାରେ ମୁଁ ଟେନସନ୍ରେ ରହିକି ମୁଁ ବେସିକାଲି ଓଡ଼ିଆ ସିନେମା କରିବା ପାଇଁ ସମୟ ପାଉନି କି ମୋତେ ସେମିତି ଗୋଟେ ଭଲ ଚରିତ୍ର ସେମିତି ଆଜି ପର୍ଯ୍ୟନ୍ତ ଗୋଟେ ଭଲ ପ୍ରୋଟେ କଲା ଭଳି ଚରିତ୍ର, ମୋତେ ଜାଣିଲା ଭଳି ଚରିତ୍ର ମିଳିନଥିଲା, ବଟ୍ ଏଥିରେ ମିଳିଛି। ମୁଁ ସେଥିପାଇଁ ସିନେମା କରୁଛି। ଆଗକୁ ବହୁତ ବ୍ୟାକ୍ ଟୁ ବ୍ୟାକ୍ ସିନେମା କାମ ଆସିବ, ଆସିଲେ ନିହାତି କରିବି। ଆଗରୁ ବି ମୁଁ ବହୁତ ଗୁଡ଼ାଏ ସିନେମାରେ କାର୍ଯ୍ୟକ୍ରମ କରିଛି, ଆଇଟମ୍ ପରଫର୍ମ କରିଛି, କିଛି ସିରିଏଲ୍ସରେ କାମ କରିଛି, ଫିଲ୍ମରେ ବି ମୁଁ ଅଭିନୟ କରିଛି, ବଟ୍ ଏତେ ହାଇଲାଇଟ୍ କ୍ୟାରେକ୍ଟର ନଥିଲା, ବଟ୍ ଏଥିରେ ବହୁତ ସୁନ୍ଦର କ୍ୟାରେକ୍ଟର ଅଛି, ଯେଉଁଟାକୁ ବବି ଇସଲାମ ସାର୍ ଏବଂ ରାଇଟର ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମ୍ ସମସ୍ତେ ମିଶିକି କ୍ୟାରେକ୍ଟରଟାକୁ ମୁଁ ପ୍ଲେ କରିବି ବୋଲି କଥା ହେଇଥିଲା ଏବଂ ମୁଁ କରିଛି। ଆଗକୁ ବି ବହୁତ ଭଲ ଭଲ କାର୍ଯ୍ୟକ୍ରମ ମୁଁ କରିବି। ଖୁବ୍ ଶୀଘ୍ର ମୁଁ ଯାତ୍ରା ବି ଛାଡ଼ି ଦେଉଛି। ମୁଁ ଯାତ୍ରାର ମୁଁ ଆର୍ଟିଷ୍ଟ ନୁହେଁ, ମୁଁ ସିନେମା, ଟିଭି, ଟେଲିଭିଜନ ମାଧ୍ୟମରୁ ମୁଁ ଯାଇଛି ଯାତ୍ରାକୁ।
ଆଚ୍ଛା ରାନୀ ଅପା, ଏବେ ସରକାର ଗୋଟେ ନୂଆ ନିୟମ ଆଣିବାକୁ ଯାଉଛନ୍ତି, ଅଶ୍ଳୀଳ ନୃତ୍ୟ ବନ୍ଦ ହେବା।
ନିହାତି ଭାବରେ ଏଇଟାକୁ ମୁଁ ସ୍ୱାଗତ ଯୋଗ୍ୟ ଜଣାଉଛି, କାରଣ ମୋର ଯେଉଁ କଣ୍ଟ୍ରୋଭର୍ସି ହେଇଥିଲା, ମୋର ଗୋଟେ କୋ ଇନସିଡେଣ୍ଟରେ କଣ୍ଟ୍ରୋଭର୍ସି କ୍ରିଏଟ୍ ହେଇଥିଲା। ମୁଁ ବିନା ଦୋଷରେ ବି ଦୋଷୀ ହେଇକି ଦଣ୍ଡିତ ହେଇଛି। ଆଜି ବି କିଛି ଲୋକ ମୋତେ ଦାୟୀ ଦେଉଛନ୍ତି। ସୋ ମୁଁ ବି ଚାହୁଁଛି ୟା ଉପରେ ରୋକ ଲାଗୁ। ରୋକ ଲାଗିଲେ ମୋତେ ବହୁତ ଖୁସି ଲାଗିବ।
ଆପଣଙ୍କୁ କ'ଣ ଲାଗୁନାହିଁ, ଯେଉଁମାନେ ଏଇ ନୃତ୍ୟ କରି ପେଟ ପାଳୁଛନ୍ତି, ସେମାନଙ୍କ ପେଟକୁ ସରକାର ଆଘାତ ଦେଲେ?
କ'ଣ ଲଙ୍ଗଳା ହେଇକି ପେଟ ପ୍ରତିପୋଷଣ କରିବ, ଛାତି ଦେଖେଇକିରି? ହାଁ, ସେମିତି କେଉଁଠି ହେଲାଣି? କଳା ପ୍ରଦର୍ଶନ କର, କଳା ଦେଖାଅ, କ୍ୱାଲିଟି ଦେଖାଅ, ଟ୍ୟାଲେଣ୍ଟ ଦେଖାଅ, କ୍ୟାଲିବର ଦେଖାଅ, ଅଭିନୟ କର। ଡ୍ୟାନ୍ସର ଫୁଲ୍ ଫର୍ମ କ'ଣ, ଆଇଟମ୍ ଡ୍ୟାନ୍ସର ଫୁଲ୍ ଫର୍ମକୁ ପ୍ରେଜେଣ୍ଟ କର ମଞ୍ଚ ଉପରେ। ତାପରେ ଆମେ ନିଜକୁ କହିପାରିବା ଯେ ଆମେ ହେଉଛୁ ଗୋଟେ ଭଲ ଆର୍ଟିଷ୍ଟ, ଭଲ ଡାନ୍ସର। ନାଇଁ କି ଭଲଗାରିଟି କରିବା, ଆମେ ରାତାରାତ ପବ୍ଲିସିଟି ପାଇବା, ରାତାରାତ ହାଇଲାଇଟ୍ ହେଇଯିବା, ରାତାରାତ ଶସ୍ତା ପବ୍ଲିସିଟି ପାଇଁ ନିଜର ଦେହ ଦେଖେଇକିରି କାମ କରିବା। ହଁ, ଆମେ ଯେହେତୁ ଆଇଟମ୍ ପରଫର୍ମ କରୁଛେ, ଆମର ଗୀତ ଅନୁଯାୟୀ ନିହାତି ଭାବରେ କଷ୍ଟ୍ୟୁମ୍ ରହିବା ଦରକାର। ଆମେ ଗୋଟେ ଆଇଟମ୍ ଡାନ୍ସର ମାନେ ଆମର ବଡି ଫ୍ଲେକ୍ସିବୁଲ୍ ବଡ଼ିରେ ଆମକୁ କ'ଣ ଦିଆଯାଉଛି କାର୍ଯ୍ୟକ୍ରମ, ସୋ ସେଇ ହିସାବରେ ଆମକୁ ପିନ୍ଧିବାକୁ ପଡ଼ିବ, କାମ କରିବାକୁ ପଡ଼ିବ। ତା ମାନେ ନୁହେଁ ଯେ କି ହେଭି ଭଲଗାରିଟି କରିବା। ସିନେମାରେ ସେନ୍ସର ବୋର୍ଡ଼ ଅଛି। ମୁଁ ବି ଭାବୁଛି ବର୍ତ୍ତମାନ ଯାହା ଚାଲିଛି ସିଚୁଏସନ୍, ଏବେ ଯାତ୍ରାରେ ବି ସେନ୍ସର ବୋର୍ଡ଼ ଲଗାଇବା ନିହାତି ଆବଶ୍ୟକତା ବୋଲି ମୁଁ ମନେ କରୁଛି। ମାପକାଠି ନ ରହିଲେ ପ୍ରୋବ୍ଲେମ୍ ହେଇଯିବ।
କି ସମାଜସେବୀ ମଧ୍ୟ ୟା ଉପରେ ଗୋଟେ ମିଟିଂ କରିଥିଲେ କି ଏଥର ଯିଏ ଏଭଳି ନୃତ୍ୟ କରିବ ତାକୁ ଓକିଲ ସମାଜସେବୀ।
କେଉଁ ସମାଜସେବୀ ମିଟିଂ କରିଥିଲା ସେ? ହଁ, ଓକିଲ ସମାଜସେବୀ।
ଗୋଡ଼େଇବେ ବୋଲି।
ପନିକି ଧରି ଗୋଡ଼େଇଥିଲେ, ଗୋଡ଼େଇଛନ୍ତି।
ଗୋଡ଼େଇବେ ବୋଲି।